ଲଘୁଚାପ ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ପୁରୀ ସମୁଦ୍ରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ମାଛ ଧରିବାକୁ ନଯିବା ଦ୍ୱାରା ମତ୍ସ୍ୟଜୀବୀ ପ୍ରଭାବିତ ହୋଇଛନ୍ତି। ପ୍ରତିଦିନ 1000ରୁ 1500 ଡଙ୍ଗା ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥାଏ। ଲଘୁଚାପ ଜନିତ ବର୍ଷା ଏବଂ ପବନ ଦ୍ୱାରା କୌଣସି ଗୋଟିଏ ବି ଡଙ୍ଗା ସମୁଦ୍ର ଭିତରକୁ ଯାଇନାହାନ୍ତି। ଫଳରେ ସମୁଦ୍ର ଉପରେ ନିର୍ଭରଶୀଳ ପୁରୀ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ ଶତାଧିକ ଡଙ୍ଗା କୂଳରେ ରହିଛି।
ବହୁତ ଆଜ୍ଞା, ଆଜି 5-6 ଦିନ ହେଲାଣି ଡଙ୍ଗା ସମୁଦ୍ର କୂଳକୁ, ସମୁଦ୍ର ଭିତରେ ଯାଇନାହାନ୍ତି। ଆଜି 5-6 ଦିନ ହେଲା ସବୁ କୂଳରେ ଅଛି। ବହୁତ ଦୁଃଖରେ ଅଛନ୍ତି ମତ୍ସ୍ୟଜୀବୀ, କୌଣସି ଖାଇବା ପାଇଁ ମିଳୁନି। ଆମର ହେଉଛି ମତ୍ସ୍ୟଜୀବୀ ମାନଙ୍କର ହେଉଛି ସମୁଦ୍ର ହେଉଛି ପେଟ ମାରଣା। ସମୁଦ୍ର ଗଲେ ବି ସେମାନେ ଖାଇବେ, ସମୁଦ୍ର ନହେଲେ କିଛି ଉପାସ ରହିବ। କିନ୍ତୁ ଆଜି 5-6 ଦିନ ହେଲାଣି ଆମେ ଖବର ପାଉଛୁ, ଆଉ 2 ଦିନ ପରେ ଆଉ ଗୋଟେ ଲଘୁଚାପ ଅଛି, ଆମେ ଜାଣୁଛୁ ଆଜ୍ଞା। ଆମେ ବହୁତ ଦୁଃଖରେ ଅଛୁ।
5-6 ଦିନ ହେଇଯାଉଛି, ଯାଉନାହାନ୍ତି, କିଛି ଜାଲ ଯାଉନି, କିଛି କରୁନି। ବର୍ଷା ସବୁ ପଡ଼ୁଛି ତ ଯାଉନାହାନ୍ତି, ଆଉ ଖାଇବା କିଛି ରହୁନି, ବହୁତ ଅସୁବିଧା ହେଉଛି। ପଇସା ରହିଲେ ବୋଲେ ଖାଉଛନ୍ତି, ପଇସା ନ ରହିଲେ ବୋଲେ ଖାଇପାରୁନାହାନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ଭଲ ହେଇଥାନ୍ତା।